ସୁଖର ସାଥୀ ୟାକୁବ ବାବୁ, ମୋ ସାଙ୍ଗରେ ଅଛନ୍ତି ପ୍ରତାପ ବାବୁ, SCCL chairman ଅଛନ୍ତି କଟକ ଜିଲ୍ଲାର। ମୋ ସହିତ ଅଛନ୍ତି ବହୁତ ଜନସାଧାରଣ ଉପସ୍ଥିତ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କଂଗ୍ରେସ ଦଳ, କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ।
ପିସି ସଭାପତିଙ୍କୁ କହିଲେ ଯେ ଆଜ୍ଞା, ଆମେମାନେ ସେଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। 25 ବର୍ଷର ବିଜେଡି ସରକାର ଆଉ ଏବେ ଯୋଉ ଦେଢ଼ ବର୍ଷ 2 ବର୍ଷ ହେଇଗଲା ଏଇ ଯୋଉ ବିଜେପି ସରକାର ଆସିଛି, ଏମାନେ କିଏ ଆମ କଥା ଶୁଣୁନାହାନ୍ତି। ତା ପାଇଁ ପିସି ସଭାପତି ଗୋଟେ ଟିମ୍ ବନେଇକି ପଠେଇଥିଲେ ଟାଙ୍ଗିକି। ସେମାନେ ଆସିକି ଦେଖିକି ଗଲେ। ଗଲା ପରେ ଲୋକଙ୍କର, ସାଧାରଣ ଜନତାଙ୍କର କ'ଣ କ'ଣ ସମସ୍ୟା ଅଛି, ତାକୁ ନେଇକି ଗୋଟେ ମେମୋରାଣ୍ଡମ୍ ତିଆରି କରାହେଲା। ଆମେ ଆଜି ସେ ମେମୋରାଣ୍ଡମ୍ ଦେବୁ ଡାଲମିଆ କମ୍ପାନୀଙ୍କ ପାଖରେ। ଯଦି ସେ ସାଧାରଣ ଜନତାଙ୍କର, ଯଦି ସେଇଠି ଏତେ ବଡ଼ କମ୍ପାନୀ ଗୋଟେ ଚଲାଉଛନ୍ତି, ତା ଦେହରେ ଯଦି ସାଧାରଣ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି, ତାଙ୍କ ପାଇଁ ଯେଉଁ ଲୋକମାନେ ତାଙ୍କ ଘର ଛାଡ଼ିକି ସ୍ଥାନାନ୍ତର ହେଇଛନ୍ତି ତାଙ୍କର ରାସ୍ତା କରିପାରୁନାହାନ୍ତି କି ତାଙ୍କର CSR fund ପଇସାରୁ ଲୋକଙ୍କର ଡେଭଲପମେଣ୍ଟ କିଛି କରିପାରୁନାହାନ୍ତି, ତାଙ୍କର ଏଇଠି କମ୍ପାନୀ ଚଲେଇବାର କିଛି ଅଧିକାର ନାହିଁ। ସାଧାରଣ ଜନତା ତାଙ୍କ ଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି। ଯଦି ସେ 7 ଦିନ ଭିତରେ ଏ ଦାବିପତ୍ରର ଉତ୍ତରଟା ନ ଦିଅନ୍ତି, ତାହେଲେ ସାରା ରାଜ୍ୟର କଂଗ୍ରେସର ଯେତେ ବରିଷ୍ଠ କର୍ମୀ ଅଛନ୍ତି, ଯେତେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ଆସିକି ଏଇଠି ପହଞ୍ଚିକି ଏ କମ୍ପାନୀ ସାମ୍ନାରେ ଧାରଣା ଦେବେ, ଏ କମ୍ପାନୀକୁ ପ୍ରଶ୍ନ କରିବେ। ଦରକାର ପଡ଼ିଲେ ଏ କମ୍ପାନୀକୁ ଆମେ ବନ୍ଦ କରିବୁ।
ପ୍ରଦୀପ୍ତ ଦାସ, କୋଅର୍ଡିନେଟର, କଟକ ଜିଲ୍ଲା କଂଗ୍ରେସ କମିଟି।
କ'ଣ କହିବେ, ଆଜି OCL ସମ୍ମୁଖରେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, କ'ଣ ନେଇ କହିବେ?
ଆଜି ଧାରଣା ନୁହେଁ, ଆମେ ମେମୋରାଣ୍ଡମ୍ ଦେବୁ। ଆଜି 7ରୁ 10 ଦିନ ଭିତରେ ଗୋଟେ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବୁ ଏଠି। ଯଦି କମ୍ପାନୀ ଆମ କଥା ସବୁ ଡିମାଣ୍ଡ ଯଦି ପୂରଣ କଲା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତାଘାଟ ଗମନାଗମନ ପାଇଁ ସୁବିଧା ଯଦି କଲା ଏବଂ ଯେଉଁମାନେ ଅଛନ୍ତି ଆଦିବାସୀ ଦଳିତ ବର୍ଗ ଲୋକ, ତାଙ୍କୁ ଯଦି ସହାୟତା କଲା ଏବଂ କମ୍ପାନୀ ନିୟମ ଅନୁସାରେ, ତାହେଲେ ଆମର ଆନ୍ଦୋଳନ କରିବା ଆବଶ୍ୟକତା ନାହିଁ। ଆମେ କମ୍ପାନୀକୁ ସହଯୋଗ କରିବୁ।
ସାତଦଫା ଦାବିରେ ରହିଛି ମୁଖ୍ୟତଃ ମନମୁଖୀ କାର୍ଯ୍ୟକଳାପ। ସେ ମନମୁଖୀ କାର୍ଯ୍ୟକଳାପ କମ୍ପାନୀ କ'ଣ କରୁଛି, ତାକୁ ଟିକେ
ଆପଣ କଣ ଭିତରେ ଜାଣିନାହାନ୍ତି କ'ଣ ହେଉଛି? ଆପଣ ଲୋକାଲ ଲୋକ, ଜାଣିନାହାନ୍ତି କ'ଣ ହେଉଛି ସେଠି? ସେଠି ଯେଉଁମାନେ ବିଧାୟକ ଅଛନ୍ତି ସେ କରିବେ କଣ୍ଟ୍ରାକ୍ଟର, ଟ୍ରାନ୍ସପୋର୍ଟିଂ କରିବେ, ସରପଞ୍ଚ ଟ୍ରାନ୍ସପୋର୍ଟିଂ କରିବେ ଏବଂ ଜିଲ୍ଲା ପରିଷଦ ତାଙ୍କର ଟ୍ରାନ୍ସପୋର୍ଟିଂ କରିବେ, ବିଜେପି ବାଲା କରିବେ। ଶାସକ ଦଳ ଏବଂ ଯେ ଯେଉଁ ବିଧାୟକ ଅଛନ୍ତି ତାଙ୍କ ମିଳିତ ଭାବରେ ଲୁଟ୍ କରୁଛନ୍ତି, ଏ ଜନସାଧାରଣ ଲୁଟ୍ କରୁଛନ୍ତି। ଆମେ ଡିମାଣ୍ଡ ଯେଉଁ ଅଛି, 25% ଲୋକାଲ ଲୋକଙ୍କୁ ଚାକିରି ଦିଅ।
ଏ ଯେଉଁ ସ୍ଥାନୀୟ ଲୋକ ଜମି ହରାଇଛନ୍ତି, ଆଦିବାସୀ ବସ୍ତି ଏଠି ରହିଛି ଚାରିକରେ, କିଛି ବିକାଶ ହେଉନି ବୋଲି ଅଭିଯୋଗ ହେଉଛି। ଏହା ଯଦି ପୂରଣ ନ ହୁଏ, ଆଗକୁ କ'ଣ କଂଗ୍ରେସ ତାର ଆଭିମୁଖ୍ୟ ରହିବ?
କହିଲି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଜାଣିଛନ୍ତି ଏ ବିଷୟରେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଏ କାର୍ଯ୍ୟ କରିବା ପାଇଁ। ଯଦି 10 ଦିନ, 7ରୁ 10 ଦିନ ଭିତରେ ଆମ ଦାବି ପୂରଣ ନ ହୁଏ, ଆମେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ସବୁ ନେତା ଏଇଠି, ଓଡ଼ିଶା ସାରା ନେତା ଏଇଠିକି ଆସିବେ, ତାଙ୍କୁ ପ୍ରଶ୍ନ ପଚାରିବେ।